ଅଛି ତ ମୃତ୍ୟୁ ବି ଅଛି। ଯଦି ଜଣେ ମଲା ପରେ ଆଉ କେତେକ ପରିବାରର ହସ ଫୁଟିବ, ତେବେ ସେହି ସମୟରେ ଯେଉଁ ଆନନ୍ଦ ମିଳେ, ତାହା ଚିରଦିନ ପାଇଁ ମଣିଷକୁ ଅମର କରିଦେଇଥାଏ। ଏଇଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଦୋରଡ଼ା ଗ୍ରାମରେ। ଏହି ଗ୍ରାମର ଜଣେ ଯୁବକ ସୁଧାଂଶୁ ଶେଖର ସାହୁ, ଯିଏ ନିଜର ଜନ୍ମଦିନ ପାଳନ କଲେ ନିଆରା ଢଙ୍ଗରେ। ମହାମାରୀ କରୋନା ସମୟରେ ଜାକଜମକରେ ନିଜ ଜନ୍ମଦିନ ପାଳନ ନ କରି ପ୍ରତ୍ୟୁଷରୁ ଆଠଗଡ଼ ବ୍ଲକ ସମେତ କଟକ ରେଳ ଷ୍ଟେସନରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ନିଜ ଜନ୍ମଦିନରେ କେକ୍ ନ କାଟି ଅନ୍ୟ ମୁହଁରେ ହସ ଫୁଟାଇବା ସହ କଟକ ସମାଜ ଅଫିସକୁ ଯାଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ପ୍ରଭାସ ଆଚାର୍ଯ୍ୟଙ୍କୁ ଭେଟି ନିଜ ଶରୀରର କିଡନୀ, ଆଖି, ଲିଭର ଦାନ କରିବାକୁ ସମ୍ମତି ପତ୍ରରେ ଦସ୍ତଖତ କରିଥିଲେ। ଜଣେ 28 ବର୍ଷୀୟ ଯୁବକ, ଯିଏକି ପେଶାରେ ଜଣେ ଯୁବ ବ୍ୟବସାୟୀ ତଥା ଯୁବ କବି ହୋଇଥିଲା ବେଳେ ତାଙ୍କର ଏହିଭଳି ଚିନ୍ତାଧାରାକୁ ଶତ ଶତ ପ୍ରଣାମ କରୁଛନ୍ତି ଆଠଗଡ଼ବାସୀ। ସତରେ ସୁଧାଂଶୁଙ୍କର ଏହିଭଳି ମହନୀୟ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ସହ କେତେ ପରିବାରର ହସ ଫୁଟିପାରିବ, ତାହା ଆଜି ପରିଣତ କରିଦେଲେ ଯୁବକବି ସୁଧାଂଶୁ ଶେଖର ସାହୁ।
ଜନ୍ମଦିନ ଉପଲକ୍ଷେ ମୁଁ କରୋନା ଯୋଗୁଁ ମୁଁ ଜନ୍ମଦିନ ପାଳିବି ନାହିଁ ବୋଲି ନିଷ୍ପତ୍ତି କଲି। ଅଙ୍ଗଦାନ ମୁଁ କରିବାକୁ ଚାହୁଁଛି ଏବଂ କରିବି ମଧ୍ୟ। କରୋନା ପାଇଁ ମୁଁ ନିଜ ଜନ୍ମଦିନକୁ ବାତିଲ କଲି ଏବଂ ଛୋଟଠାରୁ ରେଲୱେ ଷ୍ଟେସନ ଏବଂ ଗାଁ ଗହଳିରେ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ମୋର କୌଣସି ଏଇ ଯେଉଁ ଦାନ କରିବା ଦ୍ୱାରା, ଅଙ୍ଗଦାନ, କୌଣସି ଘର ହସି ଉଠିବ। ଆମର ଏଇ ଅଙ୍ଗଦାନ ପାଇଁ ଘରଠାରୁ ସାଙ୍ଗମାନଙ୍କର ସମସ୍ତଙ୍କର ସେମାନେ ବହୁତ ଖୁସି ଅଛନ୍ତି, ଏଇଥିପାଇଁ କି ମୋ ଅଙ୍ଗଟା ଅନ୍ୟ ଜଣଙ୍କ ଦେହରେ ଲାଗିକିନା ସେମାନେ ଘର ହସି ଉଠିବ।
ସାର୍ ନମସ୍କାର। ସାର୍, ଆଜି ଆଠଗଡ଼ରେ ଗୋଟେ ଖୁସିର ଖବର, ନିଜ ଜନ୍ମଦିନ ପାଳନ କରିବାକୁ ଯାଇ ସୁଧାଂଶୁ ଶେଖର ସାହୁ ବୋଲି ଜଣେ ଯୁବକ, ଯିଏକି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିଛି ସମାଜ ଅଫିସରେ ଯାଇ। ସାର୍, କଣ କହିବେ?
ମୁଁ ବହୁତ ବହୁତ ତାଙ୍କୁ ଅଭିନନ୍ଦନ ଜଣେଇବା ସହିତ ମୁଁ ଆଶା କରୁଛି ଯେ ଗୋଟେ ଅଞ୍ଚଳରୁ ଜଣେ ଯେତେବେଳେ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଅଙ୍ଗଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ସେ ସତ୍ୟପାଠ ଦାଖଲ କରିଛନ୍ତି, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ହବା ଦରକାର। କାରଣ ଯେତେବେଳେ ଆଜି ଗୋଟେ ଆମେ ଏତେ ବଡ ମହାମାରୀର ସମ୍ମୁଖୀନ ହେଇଛି ମାନବ ସମାଜ, ସେ ବୁଝିପାରିଛି ଯେ ସଂସାର କେତେ ଅଳିକ, କେତେ କମ ସମୟ ଭିତରେ କଣ ବି ପୃଥିବୀରେ କେତେ ପରିବର୍ତ୍ତନ ହେଇଯାଇପାରେ। ତେଣୁ ଆମେ ଯୋଉମାନେ ଆଜି ବଞ୍ଚିଛୁ, କାଲି କିଏ ଥିବ କିଏ ନଥିବ କେହି ଜାଣିନାହାନ୍ତି। ଯଦି ଆମର ଗୋଟିଏ ପ୍ରତିଶ୍ରୁତି ଦ୍ଵାରା ଆମମାନଙ୍କର ମୃତ୍ୟୁ ପରେ ଅଙ୍ଗ ପ୍ରତ୍ୟଙ୍ଗ ଯାଇକି ଆଉ କାହା ଜୀବନରେ କାମରେ ଲାଗିପାରିଲା, ଗୋଟେ ମୃତ୍ୟୁ ମୁଖରେ ପଡୁଥିବା ଗୋଟେ ଲୋକକୁ ପୁଣି ଜୀବନ ଦେଇପାରିଲା, ତାଠୁ ଭଲ କାମ କଣ ଅଛି? ଯଦିଓ ପ୍ରଥମ ନୁହେଁ, ତଥାପି ଅନ୍ତତଃ ଆଠଗଡ଼ ଅଞ୍ଚଳରେ ଇଏ ଗୋଟେ ବାର୍ତ୍ତା ଯଦି ସୃଷ୍ଟି କରିପାରିବ ଏବଂ ଗଣମାଧ୍ୟମର ଆପଣମାନେ ଯେମିତି ଆଜି ଏଥିପାଇଁ ମତେ ପଚାରିଲେ, ମୁଁ ଭାବୁଛି ଏ ଆପଣଙ୍କର ଖବର ଯାଇକି ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ଧୀରେ ଧୀରେ ଅନ୍ୟମାନେ ଆଗ୍ରହ ପ୍ରକାଶ କରିପାରିବେ। କାରଣ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର ଲୋକ ଯଦି ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହେବେ, ତାହେଲେ ହୁଏତ ହାତ ଗଣତି କେତେ ଜଣଙ୍କର ସମ୍ଭବ ହେଇପାରିବ। କାରଣ ଅଙ୍ଗଦାନ ସତ୍ୟପାଠରେ ସ୍ୱାକ୍ଷର କରିଦେଲେ ଯେ ଅଙ୍ଗଦାନ ହେଇଯାଏ ଏକଥା ନୁହେଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଲେ ତା ଭିତରୁ କାହାର ଗୋଟେ ମସ୍ତିଷ୍କ ମୃତ୍ୟୁଜନିତ ଗୋଟେ ଦେହାନ୍ତ ହୁଏ, ଦେହାନ୍ତ ହେଲା ପରେ ସେ ପୁଣି ବଡ ଡାକ୍ତରଖାନାରେ ଥିବେ, ଭେଣ୍ଟିଲେଟର ଲାଗିଥିବ, କୃତ୍ରିମ ଭାବରେ ତାଙ୍କର ହୃତ୍ପିଣ୍ଡକୁ ଚଲେଇ ରଖାଯାଉଥିବ, ସେଭଳି ଗୋଟେ ସମୟରେ ହିଁ ଅଙ୍ଗଦାନ ସମ୍ଭବ। କିନ୍ତୁ ଇଏ ଗୋଟେ ବହୁତ ଭଲ ପଦକ୍ଷେପ। ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ତାଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ଆଶା କରୁଛି ଯେ କେବଳ ଆଠଗଡ଼ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଇଏ ଗୋଟେ ବାର୍ତ୍ତା ଯିବ ଏବଂ ସମସ୍ତେ ଏଇଭଳି ପରବର୍ତ୍ତୀ ସମୟରେ ନିଜର ଘର ଏବଂ ପ୍ରିୟଜନ ମାନଙ୍କୁ ରାଜି କରି, ତାଙ୍କୁ ପ୍ରଭାବିତ କରି, ତାଙ୍କୁ ବୁଝେଇକି ସେମାନେ ଅଙ୍ଗଦାନ ସତ୍ୟପାଠରେ ସ୍ୱାକ୍ଷର କରିବେ।
ଧନ୍ୟବାଦ ଆଜ୍ଞା।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।